ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟ ଯୋଗଦାନ ଦେଇଥିଲେ। ଏହି ବୈଠକରେ ସୁପରିଟେଣ୍ଡେଣ୍ଟ ସିଏଚ୍ସି ଫକୀରପୁର ଶ୍ରୀଯୁକ୍ତ ଧନେଶ୍ୱର ସେଠୀ ମହୋଦୟ, ଡକ୍ଟର ଦେବଜିତ ପରିଡ଼ା ମହୋଦୟ, ସିଡିପିଓ ଶ୍ରୀମତୀ ସତ୍ୟଭାମା ସେଠୀ, ଡକ୍ଟର ଦେବବ୍ରତ ଖୁଣ୍ଟିଆ, ବିପିଏମ୍ ପ୍ରଯତ୍ନ ସାହୁ, ପିଏଚ୍ଇଓ ମ୍ୟାଡ଼ାମ ଶଶିରେଖା ଦାସ, ବିଡିଏମ୍ ଦେବସ୍ମିତା ରାଉଳ, ବିଏମ୍ ବଦ୍ରିନାରାୟଣ ରାଉତ, ଷ୍ଟାଫ୍ ନର୍ସ ସ୍ୱୟଂପ୍ରଭା ପତି, ନିରୁପମା ସାହୁ ଏବଂ କଳ୍ପନା ସାହୁ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାନ୍ୟବର ବିଧାୟକ ମେଡ଼ିକାଲର ଉନ୍ନତିକରଣ ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ପାଖରେ ଅନୁରୋଧ ରହିବ, ମୁଁ ବି ସାର୍ ସେଇ କଳାକାର ସଂଘ ପରିବାରରୁ ଆସିଛି, କିନ୍ତୁ ସେଇ ଭାଇମାନେ ମୁଁ ତ ନୂଆ ଆସିଥିଲି, ସେମାନେ ମୋତେ ବର୍ତ୍ତମାନ ଗୋଟେ ଅନଡ୍ୟୁ ରିକ୍ୱେଷ୍ଟ କରୁଛନ୍ତି, ଯେଉଁଟାକି ମୁଁ ରଖିପାରୁନି। କ'ଣ ପାଇଁ ନା ସେଇମାନେ ହିଁ ଗୋଟେ
କିଭଳି ଡେଭଲପମେଣ୍ଟ ହେବ, ବିଭିନ୍ନ ବିଷୟରେ ଆଲୋଚନା ହେଲା। ଆଉ ଫକୀରପୁର ସିଏଚ୍ସିକୁ ଆଧୁନିକରଣ କରିବା ପାଇଁ ସରକାର ଗୋଟାଏ ଦେଇଛନ୍ତି 6 ଲକ୍ଷ 6 କୋଟି ଟଙ୍କାର ଗୋଟେ ବିଲ୍ଡିଂ କରାଯିବ। ଆଉ ଯେଉଁ ଅନ୍ୟାନ୍ୟ ସୁବିଧା ଅଛି, ପାଣିର ଯେଉଁ ଅସୁବିଧା ଅଛି ତାକୁ ଦୂର କରାଯିବ। ଆଉ ଯେଉଁ ଅସୁବିଧା ଅଛି ମେଡ଼ିକାଲ ବାବଦରେ, ଯାହା ତାଙ୍କର ମେଡ଼ିକାଲ ଚାଲିବା ପାଇଁ ଯାହା ଦରକାର ତା ବିଷୟରେ ବି ଆଲୋଚନା ହେଲା। ତେଣୁ ଏସବୁ ଆଜି ଆଲୋଚନା ହେଇଛି। ବହୁତ ଭଲ ମିଟିଂ ହେଇଛି, ସମସ୍ତେ କୋଅପରେଟ୍ କରିଛନ୍ତି। ତେଣୁ ଫକୀରପୁର ସିଏଚ୍ସିର ଆରକେଏସ୍ ମିଟିଂ ଆଜି ସମ୍ପୂର୍ଣ୍ଣ ହେଇଛି।